ଖୋର୍ଦ୍ଧା ଗାନ୍ଧୀ ବିଜ୍ଞାନ କଲେଜର କୃତୀ ଛାତ୍ରଛାତ୍ରୀଙ୍କୁ ଭିନ୍ନ ଢଙ୍ଗରେ ସମ୍ବର୍ଦ୍ଧନା। ଖୋର୍ଦ୍ଧା ପିତାପଲ୍ଲୀସ୍ଥିତ ଗାନ୍ଧୀ ବିଜ୍ଞାନ କଲେଜର କୃତୀ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ଖୁବ୍ ସ୍ୱତନ୍ତ୍ର ପାଲଟିଛି। କଲେଜରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏକ ନିଆରା ଓ ଭିନ୍ନ ଢଙ୍ଗରେ ସମ୍ବର୍ଦ୍ଧିତ କରାଯାଇଛି। ସାଧାରଣତଃ କଲେଜ ପରିସରରେ ଉତ୍ସବ କରି ପିଲାମାନଙ୍କୁ ସମ୍ମାନିତ କରାଯାଉଥିବା ବେଳେ ଗାନ୍ଧୀ ସାଇନ୍ସ କଲେଜ କର୍ତ୍ତୃପକ୍ଷ କିନ୍ତୁ ସିଧାସଳଖ ପିଲାଙ୍କ ଘର ଦୁଆରେ ପହଞ୍ଚିଛନ୍ତି। କଲେଜର ମୁଖ୍ୟ ପ୍ରଶାସନିକ ଅଧିକାରୀ ଲିଙ୍ଗରାଜ ଖଟେଇ ନିଜେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର 5 ଜଣ ମେଧାବୀ ଛାତ୍ରଙ୍କ ଘରକୁ ଯାଇ ସେମାନଙ୍କୁ ଓ ସେମାନଙ୍କ ପରିବାରକୁ ଭେଟିଛନ୍ତି। ଏହି ଅବସରରେ ଭଲ ନମ୍ବର ରଖି ପାସ୍ କରିଥିବା ଅମୁରି ଗ୍ରାମର ଓମ୍ ପ୍ରକାଶ ନାୟକ 581 ନମ୍ବର, କଡ଼ାଜିତ ଗ୍ରାମର କିରଣ କୁମାର ମହାନ୍ତି 577, ପଲ୍ଲୀ ଗ୍ରାମର ସୌଭାଗ୍ୟ ବରାଳ 555 ନମ୍ବର, କାଳିକା ନୂଆପଡ଼ାର ଦୀପ୍ତିରଞ୍ଜନ ବେହେରା 550 ନମ୍ବର ଏବଂ ନହରାବାଲି ଗ୍ରାମର ଚିରଞ୍ଜୀବ ସ୍ୱାଇଁ 543 ନମ୍ବରକୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଶାସନିକ ଅଧିକାରୀ ଶ୍ରୀ ଖଟେଇ ଛାତ୍ରମାନଙ୍କ ସହିତ ସେମାନଙ୍କ ପରିବାର ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ପ୍ରଦାନ କରି ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ଏଭଳି ନିଆରା ପ୍ରୟାସ ପାଇଁ ଛାତ୍ରଙ୍କ ପରିବାର ପକ୍ଷରୁ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀଙ୍କ ସମେତ ମୁଖ୍ୟ ପ୍ରଶାସନିକ ଅଧିକାରୀ ଲିଙ୍ଗରାଜ ଖଟେଇଙ୍କୁ ଗଭୀର କୃତଜ୍ଞତା ଜଣାଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାମ ସୌଭାଗ୍ୟ ବରାଳ। ମୁଁ ଗାନ୍ଧୀ କଲେଜରେ ପଢ଼ୁଥିଲି। ମୋର ମାର୍କ ରହିଛି 555 ମାର୍କ। ମୁଁ କଲେଜର ସମସ୍ତ ଟିଚର ଆଉ ପ୍ରିନ୍ସିପାଲ୍ ସାର୍ଙ୍କୁ ଦେବାକୁ ଚାହୁଁଛି। ଆଗକୁ ନିଟ୍ ଏକ୍ଜାମ୍ ଦେଇକି ଡାକ୍ତର ହେବାକୁ ଚାହୁଁଛି।
ମୋ ନାଁ ଝୁନା ମହାନ୍ତି। କଲେଜ ତରଫରୁ ଦେବୁ, ଲିଙ୍ଗା ସାର୍ଙ୍କୁ ଦେବୁ, ଗାନ୍ଧୀ ସାଇନ୍ସ କଲେଜକୁ ଦେବୁ, ସବୁ ସାର୍ମାନଙ୍କୁ ମ୍ୟାଡ଼ାମ୍ମାନଙ୍କୁ ଦେବୁ। କ'ଣ କହିବୁ, ଯିବୁ ତ ଯାହା କହିବୁ, ଚେଷ୍ଟା କରିବୁ ଯେତେ ପର୍ଯ୍ୟନ୍ତ, ଆଉ କ'ଣ କରିବୁ? ଲିଙ୍ଗା ସାର୍ଙ୍କୁ ଦେବୁ।